ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର, ମାଇ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏବେ ତ ଅଧା ରୋଷେଇ କରିସାରିଲିଣି। ଏବେ ଚୁଲିରେ ବସେଇଛି ଏଇଟା ଶାଗ ଖଡ଼ିବା ପାଇଁ ଜହ୍ନି ପକେଇକି। ଆଉ ମୁଁ ବି ଖଡ଼ିବିନି, ମା ଖଡ଼ିବେ। ଆଉ ଚାଲ, ଆଜି କ'ଣ ବନେଇଲି ଦେଖନ୍ତୁ। ଆଜି ଖାସ୍ କରି ଗୋଟେ ଖଟାଟେ ବନେଇକି ଦେଖେଇବି, ଆଉ କେମିତି କରିବି ଦେଖେଇବି, ଆଉ କ'ଣ କ'ଣ ଖାଇଲି, କ'ଣ ପିଇଲି, କ'ଣ କଲି ଦେଖେଇବି। ଆଉ ଯେହେତୁ ମୋତେ ଟାଇମ୍ ହେଉନି, ସେଥିପାଇଁ ଟିକେ 1 ମିନିଟ୍ 2 ମିନିଟ୍ ଭିଡ଼ିଓ କରିକି ମୁଁ ଛାଡ଼ିଦିଏ ହେଲା। ରଖୁଛି, ଚାଲ ଦେଖିବା। ମୁଁ ଦେଖ, ହଁ।
ମୁଁ ତ ଷ୍ଟାର୍ଟ କରିସାରିଲିଣି।
ଏବେ ସ୍କୁଲ ଯିବେ ପିଲାମାନେ, ଆଉ ରାକ୍ଷୀ ମୁହଁ ଶୁଖି ଯାଇଛି। ମୁଁ ଯଦି କାନ୍ଦୁଛି କ'ଣ ପାଇଁ ସ୍କୁଲ ଯିବନି ବୋଲି। ଆଉ ମୋ ଝିଅ ଡାଲି କରିଛି, ଶାଗ ଡାଲି ଦେଖ, ଶାଗ ଡାଲି ଭାତ, ମୋ ଝିଅର ଫେଭରେଟ୍ ଖଟା ଭଜା, ଏ ବି ଭଜା। ଯିଏ ଖାଇବା ଆସ। ରଖୁଛି। ନାଇଁ ନାଇଁ, ରଖୁନୁ। ଦେଖ ରାକ୍ଷୀ, କାଇଁ କାନ୍ଦୁଛୁ? ଖାଇବୁନି? ରୁଷିଛି। ଆଉ କାହ୍ନା ତ ମୋବାଇଲ ଧରିଛି, ଆଉ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ ଖାଇବା ଆସନ୍ତୁ। ଏଠି କଞ୍ଚା ଲଙ୍କା ବି ନେଇଛି ଆଉ କାନ୍ଧିଆ ବି ନେଇଛି। ଚାଲ ଖଟା କରିବା, କେମିତି କରୁଛି ଚାଲ। ଲଙ୍କାରାକୁ ହୁଣ୍ଡି ସବୁ ଛଡ଼େଇ ଦେଇକି ସବୁ ଛଡ଼େଇଦେବା, ନହେଲେ ନଷ୍ଟ ହେଇଯିବ। କଞ୍ଚା ଲଙ୍କା ସବୁ ଧୋଇଦେବେ, ଭଲ ଲାଗି ଧୋଇଦେବେ। କାନ୍ଧିଆରେ ଆଉ ଚୋପା ଛଡ଼ଉନି, ଯେହେତୁ ତାର ରସ ଦରକାର। ମୁଁ କାନ୍ଧିଆରେ ବାସ୍ ଦି ଫାଳ କରିଦେଉଛି ଖାଲି ତା ରସ। କେତେ ରସ ବାହାରୁଛି ଗୋଟାକର। ଗୋଟେ ମୁଁ ଏଠି କାନ୍ଧିଆ ବି ନେଇଛି, ଯେହେତୁ ଅଳ୍ପ କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କାକୁ ଟିକେ ଅଳ୍ପ କାଟିଦେବେ ତା ଭିତରେ ଭେଦିବା ପାଇଁ। ମୁଁ କାଟି ଦେଇଛି ଟିକେ ନାକୁ। ଏଇଟା ବେଶୀ ବ୍ରହ୍ମପୁର ସାଇଡ଼୍ରେ ହୁଏ। ସବୁ କାଟି ଦେଇଛି, ସବୁ ଏଥିରେ ପକାଇ ଦେଉଛି। ହାତ କଟି ଯାଇଥାନ୍ତା, ଦେଖିକି ଆରାମସେ କାଟିବେ। ସବୁଗୁଡ଼ା ଟିକେ ଟିକେ କାଟିବେ, ଯେହେତୁ ତା ଦେହରେ ଟିକେ ରସଟା ଯିବ। ଏଠି ଟିକେ ଅଳ୍ପ ଲୁଣ ପକାଇବେ, ଲୁଣ ନ ପକାଇଲେ ଭଲ ଲାଗିବ ନା ଖଟାଟା। ଲୁଣ ଦେଖିକି, ପାଣିକି ଦେଖିକି ପକାଇଦେଲେ ଏବେ ଲୁଣ। ଏବେ ଦେଖ, କାନ୍ଧିଆ ରସ ଆଉ ଲୁଣ ପଡ଼ିଛି ଏଥିରେ, ଆଉ କଞ୍ଚା ଲଙ୍କା। ଆକୁ ବାସ୍ ଖାଲି ଖରା ଟିକେ ନେଇକି ରଖିଦେବା। ଖରା ଟିକେ ଦେଇଦେଲା ପରେ ସେ ଟିକେ ଅବଶ୍ୟ ସିଝିଯିବ। ତାପରେ ଆମେ ରଖିକି ମାସେ ଯାଏଁ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ଖରାରେ ଶୁଖେଇଦେଲି, ଟିକେ ଶୁଖିଯିବ। ତାପରେ ଆମେ ଦେଖିବା କେମିତି ପୁରା ସିଝିଯିବ। 5-10 ମିନିଟ୍ ଖରାରେ ଶୁଖେଇଦେବେ, ତାପରେ ରଖିବେ। ଯେତେବେଳେ ଆପଣ ଭାତରେ ଖାଇବେ।